ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି କେତେଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରଥମ ପ୍ରଶ୍ନ, Who was the first Prime Minister of Odisha? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ସ ଆର୍ କୃଷ୍ଣଚନ୍ଦ୍ର ଗଜପତି, ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ତେବେ ସଠିକ୍ ଉତ୍ତର ହେଉଛି option A, Krishnachandra Gajapati. Who was the first Prime Minister of Odisha? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? କୃଷ୍ଣଚନ୍ଦ୍ର ଗଜପତି। ସେକେଣ୍ଡ କ୍ୱେଶ୍ଚନ୍, ଦ୍ୱିତୀୟ ପ୍ରଶ୍ନ, Who was the first woman Chief Minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Options are Kiran Bedi, Minati Mohapatra, Nandini Satpathy, Malati Choudhury. Right answer is option C, Nandini Satpathy. Question number 3, ତୃତୀୟ ପ୍ରଶ୍ନ, Which one has not correctly matched? କେଉଁଟି ସଠିକ୍ ଭାବରେ ଖାପ ଖାଉନାହିଁ? ଅପସନ୍ସ ଆର୍ ଓଡ଼ିଶା ଓଡ଼ିଶୀ, ଉତ୍ତରପ୍ରଦେଶ କଥକ, ତାମିଲନାଡ଼ୁ ଭାରତନାଟ୍ୟମ, ମଣିପୁର କୁଚିପୁଡ଼ି। ତେବେ ବିଭିନ୍ନ ରାଜ୍ୟର ନୃତ୍ୟ ଗୁଡ଼ିକ ଲେଖା ହେଇଛି। ଓଡ଼ିଶାର ଓଡ଼ିଶୀ, ଉତ୍ତରପ୍ରଦେଶର କଥକ, ତାମିଲନାଡ଼ୁର ଭାରତନାଟ୍ୟମ, ମଣିପୁରର କୁଚିପୁଡ଼ି ନୁହେଁ, ଏଇଟା ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ହେଇଥାନ୍ତା। ତେବେ right answer is option D. Question number 4, which state has the smallest land area? ଆୟତନରେ କ୍ଷୁଦ୍ରତମ ରାଜ୍ୟ କେଉଁଟି? Options are Kerala, Tamil Nadu, Sikkim, Goa. ତେବେ ଆୟତନରେ କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। Question number 5, full form of IGNOU. Options are International Gandhi New Open University, Indira Gandhi National Open University, Institute of Gangadhar Das National University, none of these. ତେବେ ଇଗ୍ନୁ କହିଲେ Indira Gandhi National Open University. Option B is correct answer. Question number 6, which production is known as Blue Revolution? କାହାର ଉତ୍ପାଦନକୁ ନୀଳ ବିପ୍ଳବ କୁହାଯାଏ? Options are fish, meat, egg, agriculture. ତେବେ କାହାର ଉତ୍ପାଦନକୁ ବ୍ଲୁ ରିଭଲ୍ୟୁସନ୍ କୁହାଯାଏ ନା ଫିସ୍, ମାଛର ଉତ୍ପାଦନକୁ। Correct answer is option A. Question number 7, Japan Tokyo, Italy dash. ରାଜଧାନୀର ସମ୍ପର୍କ ଅନୁସାରେ ଜାପାନର ରାଜଧାନୀ ଟୋକିଓ, ଇଟାଲୀର ରାଜଧାନୀ କେଉଁଠି? Options are Nairobi, Kathmandu, Rome, Paris. ତେବେ ଇଟାଲୀର ରାଜଧାନୀ ହେଉଛି Rome. Option C is correct answer. Next question, write the next number. ପରବର୍ତ୍ତୀ ସଂଖ୍ୟାଟି କେତେ? 2, 9, 37, 149। Options are 236, 367, 199, 597। ତେବେ ଏଇଠି ଦେଖିବା କେଉଁ କ୍ରମରେ ସଂଖ୍ୟାଟି ବଢ଼ିଛି ନା 2 into 4 plus 1 is equal to 9। ତାହେଲେ ପ୍ରଥମ ସଂଖ୍ୟାର 4 ଗୁଣରୁ 1 ଅଧିକ, ଏହି କ୍ରମରେ ସଂଖ୍ୟାଟି ବଢ଼ିଛି। ତେବେ 149 into 4 is equal to 596 plus 1 is equal to 597. Option D is correct answer. Next question, depth of water is represented by which color? ମାନଚିତ୍ରରେ ଗଭୀରତମ ଜଳଭାଗକୁ କେଉଁ ରଙ୍ଗରେ ଚିହ୍ନଟ କରାଯାଏ? Options are green, blue, yellow, brown. ତେବେ ଗଭୀରତମ ଜଳଭାଗକୁ ସବୁଜ ରଙ୍ଗ ଦ୍ୱାରା ଚିହ୍ନଟ କରାଯାଏ। Options A is correct answer. ପରବର୍ତ୍ତୀ ପ୍ରଶ୍ନ, Who is the inventor of dynamite? ଡାଇନାମାଇଟ୍ର ଉଦ୍ଭାବକ କିଏ? Options are J.C. Bose, Volta, Kepler, Alfred Nobel. ତେବେ ଡାଇନାମାଇଟ୍ର ଉଦ୍ଭାବକ ହେଉଛନ୍ତି ଆଲଫ୍ରେଡ୍ ନୋବେଲ।
Correct answer is option D. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ନିବେଦନ କରିବି, ଏଭଳି ଭିଡ଼ିଓ ଯଦି ଆପଣ ଉପାଦେୟ ମନେ କରନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ ଦେବେ। ଧନ୍ୟବାଦ।